Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜି ହେଲା ମହାଶିବରାତ୍ରିର ଦିନ। ତ ମୁଁ ଆଜି କଟକରେ ଅଛି। କଟକରେ କିଛି କାମରେ ଆସିଥିଲି। ତ ଚାଲନ୍ତୁ, ଶିବରାତ୍ରିରେ ଆପଣମାନଙ୍କୁ ଏଇ ପାଖରେ ଯେଉଁ ବକ୍ସି ବଜାର ପାଖରେ ଯେଉଁ ଅମରେଶ୍ୱରଙ୍କ ମନ୍ଦିର ଅଛି, ସେଇଠି ଟିକେ ବୁଲିକି ଆସିବା। ଆଉ ଯଦି ଯେତିକି ପାରିବି, ଅଲଗା ମନ୍ଦିର ରାତିରେ କେମିତି ଭିଡ଼ ରହୁଛି ଆଉ କେମିତି ଭକ୍ତମାନେ ଆସିକି ଦୀପ ଜାଳୁଛନ୍ତି ଶିବ ବାବାଙ୍କ ପାଖରେ, ତା ବି ଯଦି ପାରିବି ତାକୁ ବି ମୁଁ ଭିଡ଼ିଓ କ୍ଲିପ୍ କିଛି ନେବି। ତ ଚାଲନ୍ତୁ ଏବେ ଯିବା ବକ୍ସି ବଜାର, ସେ ଆଗରେ ମନ୍ଦିର ଅଛି। ସକାଳୁ ସକାଳୁ କେତେ ଲମ୍ବା ଲାଇନ୍ ଲାଗିଗଲେଣି ଦେଖନ୍ତୁ। ବାହାଘର ବି ଗୋଟେ ଏବେ ହେଇସାରିଲାଣି ଦେଖନ୍ତୁ। ବର ଆଉ କନ୍ୟା ରୋଡ଼ କ୍ରସ୍ କରୁଛନ୍ତି। ପୁରା ଲମ୍ବା ଲାଇନ୍, ଭିଡ଼ ଲାଗିଗଲେଣି ଅମରେଶ୍ୱର ମହାଦେବଙ୍କ ପାଖରେ। ଶିବରାତ୍ରି ବି ଏମିତି ଗୋଟେ ଦିନ, ସବୁ କାମ ଭଲ କାମ କରିହେବ, ବାହାଘରଠୁ ନେଇକି ବ୍ରତଘରଠୁ ନେଇକିରି। ଶିବରାତ୍ରି ବି ସେଦିନ ଭିତରୁ ଗୋଟେ। କେତେ ଲମ୍ବା ଲାଇନ୍ ଦେଖନ୍ତୁ। ପ୍ରବେଶ ଦ୍ୱାର। ସକାଳୁ ସକାଳୁ କେତେ ଭିଡ଼ ଅଛନ୍ତି ଦେଖନ୍ତୁ, ଚାଲିଛି। ଏଇଟା ହେଲା ବକ୍ସି ବଜାର ପାଖରେ, ବକ୍ସି ବଜାର ଅମରେଶ୍ୱରଙ୍କର ମନ୍ଦିର। ଥରେ ମୁଁ କଟକରେ ଦେଖେଇଥିଲି ଅମରେଶ୍ୱରଙ୍କ ମନ୍ଦିର, ଭିତରକୁ ଯାଇନଥିଲି। ରାତିରେ ଲାଇଟିଂର ଅଳ୍ପ କିଛି ଝଲକ ଥିଲା, କ୍ୟାମେରା ଥିଲେ। ଫୁଲ ଦୀପ ବି ବିକ୍ରି ଚାଲିଛି। ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ବି ଲାଗିଲାଣି। ଦେଖନ୍ତୁ ଦୀପ ଷ୍ଟାଣ୍ଡ ଭିତରେ ଆପଣ ଦୀପ ଜାଳି ପାରିବେନି, ବାହାରେ ହିଁ ଜାଳିବେ, ସେଥିପାଇଁ ଷ୍ଟାଣ୍ଡର ସୁବିଧା କରାହେଇଛି। ଯିବା ଭିତରକୁ। ଦୀପ ବି ବିକ୍ରି ଚାଲିଛି। ମେନ୍ ଗେଟ୍ରୁ ପ୍ରବେଶ କରିବାକୁ ଦେଉନାହାନ୍ତି, ଭିତରକୁ ଯିବାକୁ ଦେଉନାହାନ୍ତି, ସେଇଠିକି ଯିବାକୁ ପଡ଼ିବ, ସେଇଠିକି ଯିବାକୁ ପଡ଼ିବ। ମୁଁ ଯେଉଁଠି ସବୁଦିନ ମେନ୍ ଗେଟ୍ରେ ଏଣ୍ଟ୍ରି କରୁନି, ସେଇଠିକି ପଳେଇ ଆସିଥିଲି। ଚାଲନ୍ତୁ ଏପଟକୁ ଯିବା, ପ୍ରବେଶ ଲେଖା ହେଇଛି। ଚାଲନ୍ତୁ, ଏପଟ ଗୋଟେ ଗେଟ୍ ଅଛି, ଆଜିକା ପାଇଁ ସ୍ପେଶାଲ ତିଆରି କରାଯାଇଛି, ଯିବା ଚାଲନ୍ତୁ। ଗଳି ରାସ୍ତା ପୁରା, ତାକୁ ବି ପୁଣି ଦି ଭାଗ କରାହେଇଛି। ସକାଳୁ ସକାଳୁ ଏତେ ଭିଡ଼ ନାହାନ୍ତି, ଆଉ ଟିକେ ପରେ ଭିଡ଼ ଆରମ୍ଭ ହେଇଯିବ। ଲୋକମାନେ ସବୁ ଲାଇନରେ ଲାଗିଗଲେଣି, ଗୋଡ଼ ହାତ ଧୋଇକିରି ସେଠି ଯାଉଛନ୍ତି। ତା ପାଣିର ସୁବିଧା ବି କରାହେଇଛି, ଆଗରୁ ହିଁ ଅଛି। ଏଇଟା ଗଳି, ସାଇ ଗଳି ରାସ୍ତା। କେତେ ଲାଇନ୍ ଲାଗିଗଲେଣି ଏବେଠୁ ଦେଖନ୍ତୁ। ଭିତରେ ବି ରାସ୍ତା ଉପରେ ତ ଦେଖିଥିଲେ କେତେ ବଡ଼ ଲମ୍ବା ଲାଇନ୍ ଥିଲା। ଏଠି ପ୍ରଥମେ ରାମ ସୀତାଙ୍କ ମନ୍ଦିର ଦର୍ଶନ କରିବା। ଆରମ୍ଭ ହେଇଗଲେଣି ଆସ୍ତେ ଆସ୍ତେ, ଦେଖିପାରୁଥିବେ ଲୋକମାନେ ଦର୍ଶନ କରିକି ରେଷ୍ଟ ନେଉଛନ୍ତି ଗଛ ତଳେ ବସିକିରି। ଚାଲନ୍ତୁ ଦର୍ଶନ କରିବା ରାମ ସୀତାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଅମରେଶ୍ୱରଙ୍କ ହତା ଭିତରେ ମନ୍ଦିର। ଏଠି ଗୋଟେ ସ୍ତମ୍ଭ ବି ଅଛି, ସେ ସ୍ତମ୍ଭରେ ଶ୍ରୀରାମ ବି ଲେଖା ହେଇଛି। ଦେଖନ୍ତୁ, ରାମଙ୍କ ସ୍ତମ୍ଭ ତା ମାନେ ଇଏ। ଏଠି ଗଛ ମୂଳରେ ଶିବ ବାବା ପୂଜା ପାଉଛନ୍ତି। କେତେ ସୁନ୍ଦର ସଜାଇଛି ଫୁଲରେ ଦେଖନ୍ତୁ, ପୁରା ଫୁଲର ବାସ୍ନା, ଗେଣ୍ଡୁ ଫୁଲର ପୁରା ଚଉରାକୁ ସଜେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ। ସବୁଆଡ଼େ ପୁରା ଫୁଲରେ ଭର୍ତ୍ତି ଚଉରା ସାରା। ଚଉରା ପାଖରେ ଗୋଟେ ମହାଦୀପ, ଆପଣ ନିଜେ ଆଣିକି ଏ ଦୀପରେ ଘିଅ ଢାଳି ପାରିବେ। ଏ ଚନ୍ଦନ ବି ମୁଣ୍ଡରେ ଲଗା ହେଉଛି, ଆଉ ଭକ୍ତମାନେ ନିଜେ ବି ଏଠି ନଡ଼ିଆ ଫଟେଇ ପାରୁଛନ୍ତି। ଚାଲନ୍ତୁ ଏବେ ଅମରେଶ୍ୱର ମହାବାବାଙ୍କୁ ଦର୍ଶନ କରିବା। ଫୁଲରେ କେତେ ସୁନ୍ଦର ସଜାସଜି। ନନ୍ଦୀ ମହାରାଜ ବି ସମ୍ମୁଖରେ ଦେଖନ୍ତୁ। ମୁଁ ଦୂରରୁ ଆପଣଙ୍କୁ ମୁଁ ଅମରେଶ୍ୱର ବାବାଙ୍କୁ ଦର୍ଶନ କରୁଛି। ତ ଏବେ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା। ଦର୍ଶନ ହେଇଗଲା। ଭକ୍ତମାନେ ଅଳ୍ପ କିଛି ଦୀପ ଜାଳିଛନ୍ତି ଭିତରେ ଦୁଇ ତିନି ଜଣ। ଭୋଗ ଘର, ଗଣେଶ ବାବାଙ୍କୁ ବି ଦର୍ଶନ କରନ୍ତୁ। ଗୋଟେ ବଡ଼ କୂଅ ଦେଖନ୍ତୁ। ଆସ୍ତେ ଆସ୍ତେ ପୁଣି ଭକ୍ତ ବଢ଼ିବାକୁ ଲାଗିଲେଣି। ଭୋଗ ଦୋକାନ ବି କ୍ୟାମ୍ପସ୍ ଭିତରେ ଅଛି। ଏ ଚନ୍ଦନ ସିନ୍ଦୁର ଲଗେଇବା ପାଇଁ ଭିଡ଼ ହେଇଗଲା ଅମରେଶ୍ୱର ବାବାଙ୍କର। ରାତିରେ ଆସିବା, ଦେଖିବା ଯଦି କିଛି ଭିଡ଼ିଓ କ୍ଲିପ୍ ନେଇପାରେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ପୂଜା ପାଉଛନ୍ତି। ଜାଗା ରଖିଦେଲେଣି କ୍ୟାମ୍ପସ୍ ଭିତରେ ଦୀପ ଜାଳିବା ପାଇଁ। ଲାଇନ୍ ଏବେ ବି ବହୁତ ଲମ୍ବା ହେଇଗଲା। ଆସ୍ତେ ଆସ୍ତେ ଭିଡ଼ ଲାଗିଯାଇଛି। ଚାଲନ୍ତୁ ଏବେ ଯିବା, ପୁଣି ସନ୍ଧ୍ୟାବେଳେ ଯଦି ହେବ ସମୟ ବାହାର କରିକି ପୁଣି ଆସିବା। ହେଲା ପ୍ରସ୍ଥାନ ଗେଟ୍।
ଇଏ ହେଲା ସେଇ ଅମରେଶ୍ୱର ବାବାଙ୍କ ପାଖରେ ରାତିର ଦୃଶ୍ୟ ଦେଖନ୍ତୁ। ଲାଇନ୍ ଦୀପ ଜାଳିବା ପାଇଁ ସକାଳେ ବି ଲାଇନ୍ ଲାଗିଥିଲା।
ଏବେ ତ କ୍ୟାମ୍ପସ୍ ଭିତରେ ଆହୁରି ଜବରଦସ୍ତ ଭିଡ଼, ଭିତରକୁ ଯିବାକୁ ଦେବେ ନାହିଁ, କାରଣ ଦୀପ ଆପଣମାନେ ବାହାରେ ଜାଳିବେ, ସକାଳୁ ହିଁ କହିଛି। ତ ମୁଁ ଏଲଇଡ଼ିରେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇଦେବି।
ଦୀପ ଭିତରେ ଜାଳିବାକୁ ଦେଉନାହାନ୍ତି, ବାହାରେ ହିଁ ଜାଳିବାକୁ ଦେଉଛନ୍ତି।
ମନ୍ଦିର ଫ୍ରଣ୍ଟରେ ଦୀପ ଷ୍ଟାଣ୍ଡରେ ଭକ୍ତମାନେ ଦୀପ ଜାଳୁଛନ୍ତି। ପୁରା ଷ୍ଟାଣ୍ଡ ସାରା ଭର୍ତ୍ତି ହେଇସାରିଲାଣି ଦୀପ ଶିଖାରେ। ହୁତୁ ହୁତୁ ହେଇକି ଜଳୁଛି ଦୀପ ଶିଖା। ଦୀପ ବି କିଣୁଛନ୍ତି ଭକ୍ତମାନେ।
ବଜାରରେ ତ ବହୁତ ମନ୍ଦିର ଅଛି କଟକ ବଜାରରେ, କିନ୍ତୁ ମୁଁ ଯେଉଁ ପାଖରେ ଅଛି ବକ୍ସି ବଜାରରେ, ସେଇଠି ଅମରେଶ୍ୱର ବାବାଙ୍କୁ ଦର୍ଶନ କରାଇଥିଲି ଆପଣମାନଙ୍କୁ ଦିନ ବେଳେ। ଭିତରର ଦୃଶ୍ୟ ବି ଏଲଇଡ଼ିରେ ଦେଖାଯାଉଛି, ମନ୍ଦିର ଭିତରର ଦୃଶ୍ୟ ଏଲଇଡ଼ିରେ। ଭିତରକୁ ଆଉ ଲାଇନ୍ ନେଇକି ଯାଇହେବନି, ମୁଁ ଅଲଗା କାମରେ ବି ଅଛି, କିନ୍ତୁ ଏଠୁ ଦେଖେଇଦେଲି। ଭିତରେ ଦିନ ବେଳେ ବି ଯାହା ଦେଖିଥିଲେ, ସନ୍ଧ୍ୟାବେଳେ ବି ତା। ମୁଁ ଆଉ ଗୋଟେ ମନ୍ଦିରକୁ ଆସିଛି, ଯେଉଁଟା ଅଛି ହାଇକୋର୍ଟ ପାଖରେ। ଦେଖ, କେତେ ବଢ଼ିଆ ସଜା ହେଇଛି ଫୁଲରେ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଦର୍ଶନ ହେଉଛି ପାରୁଛି।
ଗାଡ଼ି ପୂଜା ବି ଚାଲିଛି, ନୂଆ ଗାଡ଼ି ରୟାଲ।
ଜଗନ୍ନାଥ ମନ୍ଦିର ଇଏ ଶିବରାତ୍ରି।
ନବଗ୍ରହ ବି ପୂଜା ପାଉଛନ୍ତି। ଏଠି ବି ଭକ୍ତମାନେ ଦୀପ ଜାଳୁଛନ୍ତି। ବହୁତ ଦେବାଦେବୀ ଏ ମନ୍ଦିରରେ ପୂଜା ପାଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା।
ଏଠି ଆଉ ଅଲଗା ଦେବାଦେବୀ ପୂଜା।
ବଜରଙ୍ଗବାଲିଙ୍କ ଦର୍ଶନ କରନ୍ତୁ। ଭଗବାନ ମହାରାଜ ପୁରୁଷୋତ୍ତମ ରାମଚନ୍ଦ୍ର, ମା ସୀତା ଓ ଲକ୍ଷ୍ମଣ ବି ପୂଜା ପାଉଛନ୍ତି। ଭକ୍ତମାନେ ପୁରା ହାତ ଯୋଡ଼ିକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବେ ବି ଭକ୍ତମାନେ ପୁରା ଛୁଟି ଆସୁଛନ୍ତି।
ବିଶ୍ୱନାଥ ଚାଲନ୍ତୁ ଦେଖିବା ଛୋଟ ମନ୍ଦିରଟି, କାଶୀ ବିଶ୍ୱନାଥ ମନ୍ଦିର। ବାବା ଅଛନ୍ତି, ଗରୁଡ଼ ସ୍ତମ୍ଭ।
ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ବେଶ, ଦେଖନ୍ତୁ ମହାପ୍ରଭୁଙ୍କର।
ଗୋଟେ ଛୋଟ ମନ୍ଦିର ଅଛି ରାସ୍ତାରେ, ସେଠି ବି ଲୋକ ଆସିକି ଦୀପ ଯାଉ।
ଏବେ ମୁଁ ଫେରିଲା ବେଳେ ରାସ୍ତାରେ ଆଉ ଗୋଟେ ଛୋଟ ମନ୍ଦିର, ଡାକେଶ୍ୱର ବାବାଙ୍କ ମନ୍ଦିର, ସେଠି ବି କିଛି ଅଳ୍ପ ଭକ୍ତ ଦୀପ ଜାଳୁଛନ୍ତି। ଆଗର ଆଜି ଜାଗରରେ ସବୁ କଟକ ସାରା ମହୋତ୍ସବ ଚାଲିଛି, ସବୁଆଡ଼େ ତ ଭାରତ ସାରା, କିନ୍ତୁ କଟକରେ ଯେହେତୁ ମୁଁ ଅଛି, ସେଠି କଟକର କିଛି ମନ୍ଦିରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଶିବରାତ୍ରିର ରାତି ଆଜି ତ ମୁଁ ମୋ କାମରେ ରହିଛି, ଯେତିକି ପାରିଲି ଦେଖେଇଲି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।